ପରମ୍ପରା ଏବଂ ସଂସ୍କୃତିକୁ ନେଇ ସବୁଠାରୁ ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାଦ ବିବାଦ, ରସଗୋଲା କାହାର, ଏମିତି ଅନେକ ପ୍ରସଙ୍ଗକୁ ନେଇ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ସଂସ୍କୃତି ଗବେଷକମାନେ ମତ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରା ସହିତ ଦ୍ୱାଦଶ ଶତାବ୍ଦୀ ଠାରୁ ଯୋଡ଼ି ହୋଇ ରହିଛି ରସଗୋଲାର କାହାଣୀ। ଏବଂ ଆଜି ଯେତେବେଳେ ନୀଳାଦ୍ରି ବିଜେର କଥା ଆସୁଛି, ସେତେବେଳେ ମଧ୍ୟ ରଥର ଚତୁଃପାର୍ଶ୍ୱରେ ଏଭଳି ରସଗୋଲା ବିକ୍ରି କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହା ଶ୍ରଦ୍ଧାଳୁମାନେ କିଣୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଲାଗି କରିବା ଉଦ୍ଦେଶ୍ୟରେ ନେଉଛନ୍ତି। ରସଗୋଲା ହେଉଛି ଏମିତି ଏକ ମିଠା ଯାହା ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ କେବଳ ଯୋଡ଼ି ହୋଇ ରହିନାହିଁ, ବରଂ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସହିତ ମଧ୍ୟ ରସଗୋଲାର ସମ୍ପର୍କ ରହିଛି। ଆପଣମାନେ ଦେଖୁଛନ୍ତି, ଆଜି ସକାଳୁ ଏଭଳି ଚିତ୍ର ଆରମ୍ଭ ହୋଇଯାଇଥିଲା। ତିନି ରଥର ଚତୁଃପାର୍ଶ୍ୱରେ ଏଭଳି ଢଙ୍ଗରେ ରସଗୋଲା ବିକ୍ରି କରାଯାଉଥିଲା। ମହାପ୍ରଭୁଙ୍କୁ ଲାଗି କରିବା ଉଦ୍ଦେଶ୍ୟରେ ପୁରୀର ଏହି ପାରମ୍ପରିକ ଖାଦ୍ୟ, ଯାହା କ୍ଷୀରାମୋହନ ଠାରୁ ଆରମ୍ଭ ହୋଇଥିଲା, ରସଗୋଲାରେ ପରିଣତ ହୋଇଛି। ପାହାଡ଼ ରସଗୋଲା ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ରସଗୋଲାର ଗୋଟିଏ ସ୍ୱତନ୍ତ୍ର ଆଦୃତି ରହିଛି। ଏବଂ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ କଥା ଆସୁଛି, ରଥଯାତ୍ରାର ମହାନ ପରମ୍ପରାର କଥା ଆସୁଛି, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ ଏହି ରସଗୋଲାକୁ ଲାଗି କରାଯାଇଥାଏ। କେତେବେଳେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଏହାକୁ ଲାଗୁ କରାଯାଏ, ତ ପୁଣି କେତେବେଳେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନାରେ ମଧ୍ୟ ରସଗୋଲାର ତତ୍ତ୍ୱ ସାମ୍ନାକୁ ଆସିଛି। ଏବଂ ଆଜି ସକାଳୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏହା ସହିତ ରଥ ଉପରେ ମଧ୍ୟ ରସଗୋଲାର ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ନୀଳାଦ୍ରି ବିଜେର ଟିକନିକ ଖବର ଆମେ ସଂଗ୍ରହ କରୁଥିଲୁ, ଯେତେବେଳେ ପୁରା ଦୃଶ୍ୟପଟକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରିଥିଲୁ, ଠିକ୍ ସେତିକି ବେଳେ କେବଳ ରଥର ଚତୁଃପାର୍ଶ୍ୱରେ ନୁହେଁ, ରଥ ଉପରକୁ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ଏବଂ ସାଧାରଣ ଜନତାଙ୍କର ରସଗୋଲା ନେଇ ଲାଗି କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଇଏ ହେଉଛି ସିଂହଦ୍ୱାରର ଚିତ୍ର, ଯେତେବେଳେ ସେବାୟତଙ୍କ ହାତରେ ରସଗୋଲା ରହିଛି। ମାଟି ହାଣ୍ଡିରେ, ମାଟି ପାତ୍ରରେ ଏହି ରସଗୋଲା ଧରିଛନ୍ତି ସେବାୟତ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଲାଗୁ କରାଯିବା ସହିତ ଲକ୍ଷ୍ମୀ ମାଙ୍କର ଯେତେବେଳେ ମାନଭଞ୍ଜନ କଥା ଆସିବ, ସେତେବେଳେ ମଧ୍ୟ ଏହି ରସଗୋଲାର ଆବଶ୍ୟକତା ରହିଥାଏ। ସେବାୟତମାନେ ମଧ୍ୟ ରସଗୋଲା ପରସ୍ପରକୁ ଦେଉଛନ୍ତି, ଶ୍ରୀଜୀଉଙ୍କୁ ଲାଗି କରାଯାଉଛି ରସଗୋଲା। ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ରଥର ଚତୁଃପାର୍ଶ୍ୱରେ ରସଗୋଲା ବିକ୍ରିର ଦୃଶ୍ୟ ସାମ୍ନାକୁ ଆସୁଛି। କାହିଁକି ନା ଏ ରସଗୋଲା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଦ୍ୱାଦଶ ଶତାବ୍ଦୀ ବା ଯେତେବେଳଠାରୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର ଇତିହାସ କଥା ଆସୁଛି, ସେବେଠାରୁ ରସଗୋଲାର ତତ୍ତ୍ୱ ଏବଂ ପରମ୍ପରା ମଧ୍ୟ ଯୋଡ଼ି ହୋଇ ରହିଛି। ରସଗୋଲା ସହିତ ତୁଳସୀ ମଧ୍ୟ ରଖାଯାଇଛି। ତେବେ ଏସବୁ ଭିତରେ ନିର୍ଦ୍ଦିଷ୍ଟ ଭାବରେ ରସଗୋଲାର ଉତ୍ପତ୍ତିକୁ ନେଇ କେତେବେଳେ ବଙ୍ଗଳାର ରସଗୋଲାର ଜିଆଇ ଟ୍ୟାଗ ସେମାନେ ହାସଲ କରିଯାଉଛନ୍ତି। ଏହାରି ଭିତରେ ସରକାରୀ ସ୍ତରରେ କମିଟି ମଧ୍ୟ ଗଠନ କରାଗଲା ଓଡ଼ିଶାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାରୁ ରସଗୋଲାର ଉତ୍ପତ୍ତି ଏବଂ ରସଗୋଲା ହେଉଛି ଓଡ଼ିଶାର ଏବଂ ଓଡ଼ିଶାର କୋଣ ଅନୁକୋଣରେ ଏହାର ସ୍ୱତନ୍ତ୍ର ଚାହିଦା ରହିଛି। ତେବେ ଯେଉଁ ରସଗୋଲା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ କିଛି ତଥ୍ୟ ଉପରେ। କ୍ଷୀରାମୋହନରୁ ରସଗୋଲାର ସୃଷ୍ଟିର କଥା ସାମ୍ନାକୁ ଆସେ ଏବଂ ପରବର୍ତ୍ତୀ ସମୟରେ ଏହା ରସଗୋଲା ଏବଂ ପାହାଡ଼ ରସଗୋଲାର ରୂପ ନେଇଛି। ବଚନିକା ଓ ମାନଭଞ୍ଜନ ସହିତ ମଧ୍ୟ ରସଗୋଲାର ସମ୍ପର୍କ ରହିଛି। ଯେତେବେଳେ ରଥଯାତ୍ରା ସମୟରେ ଭାଇ ଭଉଣୀଙ୍କୁ ଧରି ଶ୍ରୀ ଜଗନ୍ନାଥ ଚାଲି ଯାଇଥିଲେ, ମା ଲକ୍ଷ୍ମୀ ସାଆନ୍ତାଣୀ ଏହାପରେ ଅଭିମାନ କରିଛନ୍ତି ଏବଂ ରଥ ଭାଙ୍ଗିଥିଲେ। କିନ୍ତୁ ମାନଭଞ୍ଜନ ସମୟରେ ସେହି ରସଗୋଲାର ହିଁ ଆବଶ୍ୟକତା ପଡ଼ିଥାଏ। ଦ୍ୱାଦଶ ଶତାବ୍ଦୀରୁ ରସଗୋଲାର ଉତ୍ପତ୍ତି ନେଇ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଛି ୱିକିପିଡ଼ିଆ ସୂତ୍ରରୁ। ପାହାଡ଼ ରସଗୋଲାର ମଧ୍ୟ ସ୍ୱତନ୍ତ୍ର ଆକର୍ଷଣ ରହିଛି। କ୍ଷୀରାମୋହନରୁ ଆରମ୍ଭ ହୋଇଥିବା ରସଗୋଲା ପରବର୍ତ୍ତୀ ସମୟରେ ପାହାଡ଼ ରସଗୋଲାର ରୂପ ନେଇଥିବା ନେଇ ମଧ୍ୟ ଅନେକ ଇତିହାସ ଗବେଷକ ନିଜ ମତ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାରୁ ହିଁ ଆରମ୍ଭ ହୋଇଛି ଏହି ରସଗୋଲା। ନୀଳାଦ୍ରି ବିଜେ ସହ ପାଳନ ହେଉଛି ରସଗୋଲା ଦିବସ। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନର ସ୍ଥିତି କଥା ଆସୁଛି, ସାମ୍ପ୍ରତିକ ସମୟର କଥା ଆସୁଛି, ସେତେବେଳେ ରସଗୋଲା ଦିବସର ମଧ୍ୟ କଥା ଆସୁଛି। ନୀଳାଦ୍ରି ବିଜେ ସମୟରେ ଓଡ଼ିଶାବାସୀ ଏହାକୁ ରସଗୋଲା ଦିବସ ଭାବରେ ମଧ୍ୟ ପାଳିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ରସଗୋଲାକୁ ନେଇ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହୁଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର ତତ୍ତ୍ୱ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାଗର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସାଗର ବାବୁ, ନିର୍ଦ୍ଦିଷ୍ଟ ଭାବରେ ରସଗୋଲା ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହିତ କେମିତି ଯୋଡ଼ି ହୋଇ ରହିଛି? କେଉଁ କେଉଁ ସମୟରେ ଏହି ରସଗୋଲାର ଆବଶ୍ୟକତା ପଡ଼ିଥାଏ? କ'ଣ ରହିଥାଏ ପୂଜାର୍ଚ୍ଚନା ବିଧି?
ଦେଖନ୍ତୁ ଆଜ୍ଞା, ଓଡ଼ିଆ ଜାତିର ସଂସ୍କୃତି ଏକ ମହାନ ପରମ୍ପରା, ମହାନ ସଂସ୍କୃତି। ମାନେ ଏ ଜାତି ହେଉଛି କୃଷକର ଦେଶ, ଏ ଜାତି ହେଉଛି ସଂସ୍କୃତିର ଦେଶ, ଏ ଜାତି ହେଉଛି ପରମ୍ପରା ଏବଂ ଐତିହ୍ୟ ମାଟିର ଦେଶ। ତେଣୁ ଏ ମାଟିରେ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ତା ସହିତ ମଧ୍ୟ କୃଷି କ୍ଷେତ୍ରର ଏକ ଅନନ୍ୟ ଚେତନା ଯୋଡ଼ି ହେଇଛି। ଆପଣମାନେ ଗୋଟେ କଥା ବିଚାର କରିବେ, ଓଡ଼ିଆ ଜାତି ଯଦି କୃଷକର ଦେଶ, ଏଇଠି ଧାନ ବହୁତ ପରିମାଣରେ ଅମଳ ହେଉଛି। ଏଠି ଆଖୁରସ ଠାରୁ ଆରମ୍ଭ କରି ଯେତେ ସବୁ ଶସ୍ୟଜାତ ଅଛି, ଏ ଜାତି ସବୁ ଉନ୍ନତ କରିଛି। ତେଣୁ ଉନ୍ନତିର ମୂଳ ଦେଶ ହେଉଛି, ମୂଳ ରାଷ୍ଟ୍ର ହେଉଛି ଉତ୍କଳ ଭୂମି। ତେଣୁ ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମೋ ଦେଶ ଦେଶ ନାସ୍ତି ମହିତଳେ, କପିଳ ମୁନି କହିଛନ୍ତି। ତେଣୁ ଏ ଯେଉଁ ରସଗୋଲା ପରମ୍ପରାଟା ଆପଣ ଉତ୍ଥାପନ କଲେ, ଏ ଗୋଟେ ସୁନ୍ଦର କଥା, ସୁନ୍ଦର ତଥ୍ୟଟିଏ ମଧ୍ୟ। ଦ୍ୱାଦଶ ଶତାବ୍ଦୀରେ କେହି କେହି କହନ୍ତି ଏ ରସଗୋଲାର ଆବିର୍ଭାବ ହେଲା। ମାନେ ରସଗୋଲା ଯେବେ ଆବିର୍ଭାବ ହେଉନା କାହିଁକି, ଓଡ଼ିଆ ଜାତି କୃଷକର ଦେଶ। ତେଣୁ ବିଭିନ୍ନ ଖାଦ୍ୟ ଯେମିତି ଗାଈର ଦୁଗ୍ଧରୁ ବିବିଧ ଛେନା ହେଉ, ସର ହେଉ, ଲହୁଣୀ ହେଉ, ଯାହା ହେଉ, ସବୁ ସୃଷ୍ଟି ହୋଇଛି। ତେଣୁ ରସଗୋଲା ମଧ୍ୟ ସେମିତି ଦୁଗ୍ଧ ଜାତୀୟ ପଦାର୍ଥ, ଦୁଗ୍ଧ ଜାତୀୟ ଦ୍ରବ୍ୟ। ତେଣୁ ସେଇ ନ୍ୟାୟରେ ଓଡ଼ିଆ ଜାତିର ସଂସ୍କୃତିକୁ ଆଖି ଆଗରେ ରଖି ରସଗୋଲା ହେଉଛି ଓଡ଼ିଆ ଜାତିର। ଏ ଗୋଟିଏ କଥା। ଆଜି ଗୋଟେ ପ୍ରଶ୍ନ ଉଠିଥିଲା, ରସଗୋଲା କାହାର? ରସଗୋଲା କୌଣସି ରାଷ୍ଟ୍ରର ନୁହଁ, ରସଗୋଲା ଦେଶବାସୀର ନୁହଁ। ରସଗୋଲା ହେଉଛନ୍ତି ଗୋଟେ ଜାତିର ସଂସ୍କୃତି ସହିତ ଓତାପ୍ତି ଭାବରେ ଜଡ଼ିତ। ସେ ରସଗୋଲାଟା କେମିତି ସଂସ୍କୃତି ଜଡ଼ିତ ହେଲା, ତାହା ଆପଣମାନେ ବିଚାର କରିବେ।